ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କା ବିପକ୍ଷ ଟି-20ରେ ବାଦ୍ ପଡିବେ ଏହି ୩ ଖେଳାଳି, ଏମାନଙ୍କୁ ମିଳିବ ସୁଯୋଗ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ୩ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 27 ତାରିଖ ସନ୍ଧ୍ୟା 7ଟାରେ ପଲ୍ଲେକେଲେରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷ ଏହି ଟି-20 ସିରିଜରେ ନୂଆ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ନୂଆ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଦାୟିତ୍ୱ ତୁଲାଇବେ। ଶ୍ରୀଲଙ୍କା ବିପକ୍ଷ ୩ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଅନେକ ମହାନ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ତେବେ ସେଠାରେ ୩ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ହୁଏତ ଶ୍ରୀଲଙ୍କା ବିପକ୍ଷ ସମଗ୍ର ଟି-20 ବାହାରେ ବସିପାରେ। ଟିମ୍ ଇଣ୍ଡିଆର ୱିକେଟକିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ପୂରା ଟି-20 ସିରିଜ ସମୟରେ ସେ ଭାରତ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ। ଟିମ୍ ଇଣ୍ଡିଆର ଅନେକ ମହାନ କ୍ରିକେଟର ଅଛନ୍ତି, ଯେଉଁମାନେ ସଞ୍ଜୁ ସାମସନଙ୍କଠାରୁ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ରିଷଭ ପନ୍ତ ଜଣେ ୱିକେଟକିପର ଭାବରେ ଦଳରେ ପ୍ରଥମ ପସନ୍ଦ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ସମଗ୍ର ଟି-20 ସିରିଜ ସମୟରେ ସଞ୍ଜୁ ସାମସନଙ୍କ ପାଇଁ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିବା କଷ୍ଟକର। ଟିମ୍ ଇଣ୍ଡିଆ ପୂର୍ବରୁ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କ ଭଳି କ୍ରିକେଟରଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଦଳ ସଞ୍ଜୁ ସାମସନଙ୍କୁ ଗୁରୁତ୍ୱ ଦେବ ନାହିଁ। Off spin allrounder Washington Sundar Sri Lanka ବିପକ୍ଷ ଏହି ଟି-20 ସିରିଜର ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିପାରିବେ ନାହିଁ। ଟିମ୍ ମ୍ୟାନେଜମେଣ୍ଟ ସ୍ପିନ୍ ବିଭାଗର ଅକ୍ଷର ପଟେଲ ଏବଂ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କୁ ଅଗ୍ରାଧିକାର ଦେବ। ଏଭଳି ପରିସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ଖେଳର ପ୍ଲେଇଂରେ ସାମିଲ ହେବା କଷ୍ଟକର ହେବ। ଅକ୍ଷର ପଟେଲ ଜଣେ ଉତ୍ତମ କ୍ରିକେଟର, ଯିଏ ବ୍ୟାଟିଂ ଏବଂ ବୋଲିଂ ସହ ଟିମ୍ ଇଣ୍ଡିଆକୁ ମଜବୁତ କରିବେ। ଏଥିସହିତ ରବି ବିଷ୍ଣୋଇ ୱାଶିଂଟନ ସୁନ୍ଦରଙ୍କ ଅପେକ୍ଷା ଅଧିକ ମାରାତ୍ମକ ସ୍ପିନର। ଏଭଳି ପରିସ୍ଥିତିରେ ୱାଶିଂଟନ ସୁନ୍ଦର ବାହାରେ ବସିପାରନ୍ତି।